ସାର୍, ଟିକେ ତମେ ଦୟାକରି ବିକଟ ଯାକର ପାଇଁ ସାମାନ ପଠେଇଲୁ।
ସାମାନ ପଠେଇଛୁ,
ବଣ ଜଙ୍ଗଲ ଘେରା ଗାଁଟିଏ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ପୁଟୁରପଡ଼ା ଗ୍ରାମ। ଏହି ସ୍ଥାନକୁ ଗମନାଗମନ ତଥା ନେଟୱାର୍କ ସେବା ମଧ୍ୟ ଅପହଞ୍ଚ। ଏହି ପୁଟୁରପଡ଼ା ଅଞ୍ଚଳରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁରେ ବାସ କରନ୍ତି ଅସହାୟ ଗରିବ କୈଳାସ ରଇତଙ୍କର ପରିବାର। ପରିବାର କହିଲେ ସ୍ତ୍ରୀ ଏବଂ ଚାରୋଟି ପୁଅ। ପ୍ରଫୁଲ୍ଲ ରଇତ ବୟସ 20 ବର୍ଷ, ବଡ଼ନାଥ ରଇତ ବୟସ 16 ବର୍ଷ, କ୍ଷୀରସିନ୍ଧୁ ରଇତ ବୟସ 14 ବର୍ଷ, ସାନ ପୁଅ ସନୁ ରଇତ ବୟସ ହେଉଛି 10 ବର୍ଷ। ଚାରୋଟି ପୁଅ ଦିବ୍ୟାଙ୍ଗ। ହେଲେ ଏମାନଙ୍କ ପାଇଁ ମିଳୁନାହିଁ ଅନ୍ତ୍ୟୋଦୟ, ମିଳୁନାହିଁ ଅନ୍ନପୂର୍ଣ୍ଣା ଏବଂ ଆବାସ ଯୋଜନା ମଧ୍ୟ ମିଳିନାହିଁ। ଏହିପରି ଏକ ଖବର ପାଇ ତାଙ୍କ ପାଖକୁ ପହଞ୍ଚି ରାସନ ସାମଗ୍ରୀ ଓ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଭାରତୀୟ ମାନବିକ ପରିଷଦ।
ସାମାନ ପଠେଇଛି, ଧନ୍ୟବାଦ।
ଏଥିସହିତ ପ୍ରଶାସନକୁ ମଧ୍ୟ ତାଙ୍କର ସମସ୍ୟା ସମ୍ବନ୍ଧରେ ସୂଚିତ କରିଛନ୍ତି।
ଆସି ଦେଖିଲୁ ଏଇ ପରିବାରର ଅବସ୍ଥା। ସେ ଯେଉଁ ଅଛନ୍ତି ଚାରିଟା ପିଲା, ସେମାନେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଆଉ ଆପଣ ଏଇ ଘରକୁ ଦେଖିଲେ ବୁଝିପାରୁଥିବେ ଏମାନେ କେଉଁ ଅବସ୍ଥାରେ ରହୁଛନ୍ତି ଆଉ ଏମାନଙ୍କର ପରିସ୍ଥିତି ଏବେ କେଉଁ ଭଳିଆ। ରୋଜଗାର ବି ନାହିଁ ତାଙ୍କ ପାଖରେ, ଅର୍ଥର ଅସୁବିଧା ସେମାନଙ୍କ ପାଖରେ ଅଛି ବର୍ତ୍ତମାନ। ତ ଦୟାକରି ପ୍ରଶାସନକୁ ମୁଁ ହାତ ଯୋଡ଼ି ଅନୁରୋଧ କରେ, ଦୟାକରି ଏଇ ଚାରି ଅସହାୟ ପିଲାଙ୍କୁ ଆଉ ଗୋଟିଏ ମା ଗୋଟିଏ ବାପାଙ୍କୁ ଧ୍ୟାନ ଦିଅନ୍ତୁ ଆଉ ଏଇ ପିଲାମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଦୟାକରି କରନ୍ତୁ। ମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣ ଦୟାକରି ଆସି ଦେଖିଲେ ଜାଣିପାରିବେ, ଆଉ ବହୁତ ଜଘନ୍ୟ ପରିସ୍ଥିତି। ଦୟାକରି ପ୍ରଶାସନ ଧ୍ୟାନ ଦିଅନ୍ତୁ, ତାଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ।
ଏହାସହ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ସହ ଦିବ୍ୟାଙ୍ଗ ଭତ୍ତା, ଅନ୍ତ୍ୟୋଦୟ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।